ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ଆମେ ବନେଇବା ପାମ୍ପୁଡ଼ି ଚାଟ୍, ଯେଉଁଟାକି ସମସ୍ତଙ୍କର ପ୍ରିୟ ପସନ୍ଦଦାର ଖାଦ୍ୟ। ପାମ୍ପୁଡ଼ି ଚାଟ୍ ବନେଇବା ପାଇଁ ଆମେ କୌଣସି ଜିନିଷ ବାହାରୁ ଜିନିଷ ବ୍ୟବହାର କରିବାନି, ଘର ତିଆରି ସ୍ପେସିଆଲ ପାମ୍ପୁଡ଼ି ଚାଟ୍ ବନେଇବା। ଆଶା କରୁଛି ଆଜିର ଏହି ଭିଡ଼ିଓର ରେସିପି ଆପଣଙ୍କୁ ନିହାତି ରୂପରେ ପସନ୍ଦ ଆସିବ। ପାମ୍ପୁଡ଼ି ଚାଟ୍ ପାଇଁ ପ୍ରଥମେ ଆମେ ପାପଡ଼ି ବନେଇବା। ତ ପାପଡ଼ି ବନେଇବା ପାଇଁ ମୁଁ ଏଠି 1 କପ୍ ମଇଦା ସହିତ ହାଫ୍ ଚାମଚ କଳା ଜିରା, ହାଫ୍ ଚାମଚ ଜୁଆଣି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଗଲି, 1 ଚାମଚ ଗୁଆ ଘିଅ ନେଇଛି, ଆପଣ ଡାଲଡା ଘିଅ ବି ନେଇପାରିବେ। ଏବେ ୟାକୁ ଭଲସେ ଆମେ ଦଳି ଦଳି ମିକ୍ସ କରିବା। ଦେଖନ୍ତୁ, ଏମିତି ମୁଣ୍ଡା ହେଲା ପର୍ଯ୍ୟନ୍ତ ଆପଣ ଏଟାକୁ ମିକ୍ସ କରିବେ। ତାପରେ ଅଳ୍ପ ଅଳ୍ପ ପାଣି ମିଶାଇ ୟାକୁ ଭଲସେ do ପ୍ରସ୍ତୁତ କରିବା। ଏକା ସାଙ୍ଗରେ ପାଣି ଢାଳିବେନି, ନହେଲେ ପାଣିଚିଆ ହେଇଯାଇପାରେ। ତାପରେ ମୁଁ ଅଳ୍ପ ଟିକେ ତେଲ ହାତରେ ନେଇକି ଏମିତି ତାକୁ ଚାରିପଟୁ ଲଗେଇକି ଏବେ ଟିକେ ସମୟ ପାଇଁ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଓଦା କପଡ଼ାରେ ଘୋଡ଼େଇକି ରଖିଦେବା, ଯାହାଫଳରେ କି ବହୁତ ଭଲ ଆମର ପାମ୍ପଡ଼ି କ୍ରିସ୍ପି ହେବ। ତ ଆମେ ତାକୁ ଏବେ ଟିକେ ସମୟ ପାଇଁ ଘୋଡ଼େଇକି ରଖିଦେବା। 4 ଘଣ୍ଟା ପୂର୍ବରୁ ମୁଁ ମଟର ବତୁରେଇ ଦେଇଥିଲି। ଦେଖନ୍ତୁ, ମଟର ବତୁରି ଯାଇଛି। ଏଠି 3ଟି ଆଳୁ ନେଇଛି। ଆଳୁ ମଟର ଏକା ସାଙ୍ଗରେ ଆମେ ପ୍ରେସର କୁକରରେ ନେଇ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା। ବର୍ତ୍ତମାନ ଆମେ ଖଟା ଓ ମିଠା ପାଣି ବନେଇବା। ଖଟା ମିଠା ପାଣି ପାଇଁ ମୁଁ ଏଠି ତେନ୍ତୁଳି ବତୁରେଇକି ରଖିଦେଇଥିଲି କିଛି ସମୟ ପୂର୍ବରୁ। ଏବେ ତାକୁ ଦଳି ଦଳି ତା'ର ମଣ୍ଡ ବାହାର କରିନେଲି। ଦେଖନ୍ତୁ, ପ୍ରଥମେ ଆମେ ମିଠା ପାଣି ବନେଇବା। ମିଠା ପାଣି ବନେଇବା ପାଇଁ ମୁଁ ଗୋଟିଏ ପ୍ୟାନ୍ ବସେଇଛି। ସେଥିରେ 3 ଚାମଚ ଚିନି ନେଇଛି। ଯେହେତୁ ଆମେ 2 ଜଣ ଲୋକ, ତ ଆମକୁ ବେଶୀ କିଛି ଆବଶ୍ୟକ ନାହିଁ। ତ ଯେତିକି ମୋତେ ଦରକାର, ମୁଁ ସେଇ ଅନୁସାରେ ମିଠା ପାଣି ବନେଇବି। 3 ଚାମଚ ଚିନି ପାଇଁ ମୁଁ ଏଠି 6 ଚାମଚ ପାଣି ନେଇଛି। ଏବେ ପାଣିକୁ ଚିନିରେ ଭଲସେ ମିକ୍ସ ହେବା ପାଇଁ ଦେବା। ଦେଖନ୍ତୁ, ଏବେ ମିକ୍ସ ହେଇଗଲାଣି, ପାଣି ବି ଫୁଟିଲାଣି। ବର୍ତ୍ତମାନ ଆମେ ଏଇଥିରେ ସେ ଯେଉଁ ତେନ୍ତୁଳିର ମଣ୍ଡ ବନେଇଥିଲେ, ସେଇଥିରୁ 2 ଚାମଚ ଦେଇଦେବା। ତାକୁ ଟିକେ ସମୟ ଫୁଟେଇ ଦେବେ। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍ ପକାଇଲି, ଯେହେତୁ ବହୁତ କମ୍ କ୍ୱାଣ୍ଟିଟି ବନାଉଛି। ତ ଜିରା ଗୁଣ୍ଡ ସେମିତି ଗୋଟେ ଚିମୁଟା ପକାଇଛି, ଲୁଣ ସ୍ୱାଦ ଅନୁସାରେ। ତାପରେ ଆମକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବାକୁ ପଡ଼ିବ। ମୁଁ ଏଠି ହାଫ୍ ଚାମଚ କର୍ଣ୍ଣଫ୍ଲୋରରେ ପାଣି ଅଳ୍ପ ଟିକେ ମିଶାଇକି ତାକୁ ନେଇଛି। ଏବେ ଲଗାତାର ତାକୁ ଚଲେଇବେ। ଚଲେଇବା ଦ୍ୱାରା କ'ଣ କି ଆମର ଯେଉଁ ମିଠା ଚଟଣି ବନାଉଛନ୍ତି, ତା'ର ଥିକନେସ୍ଟା ବହୁତ ଭଲ ହେଇଯିବ ଆଉ ବହୁତ ବଢ଼ିଆ ସେ ଦେଖାଯିବ, ସସ୍ ଟାଇପ୍ର। ମିଠା ପାଣି ଆମର ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ଗୋଟିଏ ପାତ୍ରରେ କାଢ଼ି ନେବା। ଏବେ ଆମେ ବନେଇବା ଖଟା ପାଣି। ତ ଖଟା ପାଣି ତ ଏମିତି ନର୍ମାଲ୍ ଆମେ ଖାଇବାନି, ତାକୁ ଯାହାହେଲେ ବି ଚଟପଟା ବନେଇବା। ତ ଚଟପଟା ବନେଇବା ପାଇଁ ମୁଁ ସେ ସେମ୍ ପାତ୍ରକୁ ଧୋଇକରି ଆଉ ଥରେ ଗ୍ୟାସ୍ରେ ବସେଇ ନେଲି। ରଖିଥିବା ତେନ୍ତୁଳି ମଣ୍ଡକୁ ସେଥିରେ ଦେଇଦେଉଛି। ତେନ୍ତୁଳି ମଣ୍ଡ ଟିକେ ଫୁଟି ଆସିଲେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି 1/4 ଟେବୁଲ୍ ସ୍ପୁନ୍ ଲୁଣ ନେଇଛି, 1/4 ଟେବୁଲ୍ ସ୍ପୁନ୍ ଚିଲି ଫ୍ଲେକ୍ସ ନେଇଛି, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ନେଇଛି। ଏବେ ତାକୁ ଭଲସେ ମିକ୍ସ କରିଦେବେ। ଟିକେ ଜଷ୍ଟ ଫୁଟିବା ପାଇଁ ଦେବେ। ଫୁଟେଇ ଦେଲେ ତା'ର କଞ୍ଚାପଣ ଦୂର ହେଇଯିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ମୋର ଖଟା ପାଣି। ମିଠା ପାଣି, ଖଟା ପାଣି ପ୍ରସ୍ତୁତ ହୋଇଗଲା। ଏବେ ଆମେ ବନେଇବା ପାପଡ଼ି। ତ ପାପଡ଼ି ପାଇଁ ମୁଁ ଏଇଠି କଡ଼େଇରେ ତେଲ ଗରମ କରିନେଲି। ସେପଟେ ଡୋକୁ ଛୋଟ ଛୋଟ ଖଣ୍ଡ କରି ଆମେ ଗୁଳା ତିଆରି କରିନେବା। ଟିକେ ରୁଟି ଗୁଳାଠୁ ବଡ଼ ସାଇଜ୍ର ନେଉଛି ଏବଂ ରୁଟି ଯେତିକି ପତଳା ହୁଏ, ତା'ର ଡବଲ୍ ସାଇଜ୍ର ଆପଣ ବେଲିବେ। ସେତେ ପତଳା କରିବେନି କି ସେତେ ମୋଟା ବି ରଖିବେନି। ରୁଟି ଆମର ଯେତିକି କିମ୍ବା ପରଟା ଯେଉଁ ସାଇଜ୍ର କରନ୍ତି, ତ ଡବଲ୍ ସାଇଜ୍ର ପରଟା ଯେତିକି ମୋଟା ଆସେ, ସେଇ ସାଇଜ୍ର ମୋଟାରେ ଆପଣ ବେଲି ନେବେ। ଦେଖନ୍ତୁ, ଏଠି ବେଲି ନେଉଛି ମୁଁ। ତେଲକୁ ପୁରା ଗରମ କରିବେନି। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବି ପୁରା ସ୍ଲୋ କରିକି ରଖିଛି। ତାପରେ ଆପଣଙ୍କ ପାଖରେ ଯାହା ବି ଛୋଟ ଗିନା ହେଉ କିମ୍ବା ତାଟିଆ ହେଉ, ଯେଉଁଟା ଛୋଟ ସାଇଜ୍ର ଗୋଟେ ଏମିତି ପାତ୍ର ନେବେ, ସେଥିରେ ଏମିତି ଛୋଟ ଛୋଟ ରାଉଣ୍ଡ ସେପ୍ର ତାକୁ କାଟି ନେବେ। ଦେଖନ୍ତୁ, ମୁଁ କେମିତି କାଟୁଛି। କାଟି ସାରିଲା ପରେ ତା ସାଇଡ଼୍ ଏକ୍ସଟ୍ରା ଗୁଡ଼ାକୁ ବାହାର କରିନେଲି। ଏବେ ଛୁରୀରେ ଟିକେ ଟିକେ ଦାଗ ଦେଇଦେଉଛି। ତେଲକୁ ମିଡ଼ିୟମ୍ ଆଞ୍ଚରେ ରଖିବେ। ଏବେ ଗୋଟେ ଗୋଟେ କରି ପାପଡ଼ିକୁ ମୁଁ ସେଥିରେ ଛାଣି ନେଉଛି। ପାପଡ଼ିକୁ ଆପଣ ସ୍ଲୋ ଆଞ୍ଚରେ ବସେଇବେ, ଯାହାଫଳରେ କି ଆପଣଙ୍କୁ ନିହାତି ସେଇଟା ଛାଣିବାକୁ 7ରୁ 10 ମିନିଟ୍ ଲାଗିପାରେ। ତ ଏମିତି ଧୀରେ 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 ତା'ର କଲର୍ ଚେଞ୍ଜ ହେଇଗଲା ପରେ ଆପଣ ତାକୁ ଏମିତି କାଢ଼ିବେ। ଦେଖନ୍ତୁ, ବିଲକୁଲ ତେଲ ନାହିଁ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଏବେ ଆମେ ସେଉ ଗାଣ୍ଠିଆ ଛାଣିବା। ସେଉ ଗାଣ୍ଠିଆ ପାଇଁ ଏଠି ମୁଁ ବେସନ ନେଇଛି ହାଫ୍ କପ୍, ତା ଉପରେ ଅଳ୍ପ ଟିକେ ଖାଇବା ସୋଢ଼ା ପକାଇ ଦେଉଛି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ତେଲ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ଆମେ ଚକୁଟି ନେବା। ଚକୁଟି ସାରିକି ଆପଣ ଟିକେ ଟିକେ କରିକି ପାଣି ଦେବେ। ଦେଖନ୍ତୁ, ଆପଣଙ୍କୁ ଦେଖେଇବି କେତିକି ବହଳିଆ ରଖିବେ। ଏତିକି ହିଁ ବହଳିଆ ରଖିବେ। ଏବେ ତାକୁ ଗୋଟିଏ ଛାଞ୍ଚରେ ପୂରେଇକି ଆମେ ତାକୁ ସେଉ ଗାଣ୍ଠିଆ ଛାଣି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତେଲକୁ ବେଶୀ ହିଟ୍ ହେବା ପାଇଁ ଦେବେନି। ଦେଖନ୍ତୁ, ତା ଉପରେ ମୁଁ ଏମିତି ସେଉ ଗାଣ୍ଠିଆକୁ ମୋଡ଼ି ମୋଡ଼ି ଦେଉଛି। ସେଉ ଗାଣ୍ଠିଆ ପ୍ରୋସେସ୍ ବହୁତ ହି ଜଲ୍ଦି ହେଇଥାଏ, ତ ଆପଣ ସାଙ୍ଗେ ସାଙ୍ଗେ ତାକୁ ପଲଟେଇ ଦେବେ। ବହୁତ ବଢ଼ିଆ ଲାଗିବ ଏଇଟା, ଆପଣ ଖାଲି ଟାଇମ୍ରେ ବି ଖାଇପାରିବେ। ଏବେ ଅଳ୍ପ କିଛି କଞ୍ଚା ବାଦାମ ମୁଁ ଛାଣି ନେଉଛି। ଆଳୁ ଆଉ ମଟର ସିଝି ଯାଇଛି। ଏବେ ଆଳୁକୁ ମଟର ସହିତ ଚକଟି ଦେବା। କଡ଼େଇ ଗରମ ହେଲା ପରେ ମୁଁ ପାଖାପାଖି ସେଥିରେ ଗୋଟେ ଚାମଚ ତେଲ ନେଇଛି, ଅଳ୍ପ ଟିକେ ଜିରା, ତାପରେ କଟା ପିଆଜ ଦେଇଦେଲି। ପାଖାପାଖି ଫାଳେ ପିଆଜ ହିଁ ମୁଁ ୟୁଜ୍ କରିଛି, ମିଡ଼ିୟମ୍ ସାଇଜ୍ ପିଆଜର ଫାଳେ। ପିଆଜ ଭଲସେ ଭାଜି ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ୟୁଜ୍ କଲି। ଏବେ ଟିକେ ପାଣି ମିଶାଇ ଦେଉଛି ମସଲା ନ ଲାଗିବା ପାଇଁ ତଳେ। ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ମସଲାକୁ ଆମେ ଭଲସେ କଷିବା। ଗୋଟେ ବଡ଼ ଟମାଟୋ ଆଡ଼୍ କରିନେଲି। ଟମାଟୋ ସିଝିବା ପାଇଁ ଏବେ ଆମେ ତାକୁ ଘୋଡ଼େଇକି ରଖିବା। ମଝିରେ ମଝିରେ ମୁଁ ତାକୁ କାଢ଼ିକି ଏମିତି ମସଲାକୁ ଭଲସେ କଷୁଥିଲି। ଏବେ ଏଥିରେ ଆଡ଼୍ କରୁଛି ସାନ୍ର ଚାଟ୍ ମସଲା। ଆପଣ କୌଣସି ବ୍ରାଣ୍ଡର ଚାଟ୍ ମସଲା ୟୁଜ୍ କରିପାରିବେ। ତ ଚାଟ୍ ମସଲା ଦେବା ଦ୍ୱାରା ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ମୁଁ ଆଳୁ ଆଉ ଚକଟା, ଯେଉଁ ମଟର ଚକଟା କରିକି ରଖିଥିଲି, ସେଇଟାକୁ ଆଡ଼୍ କରିନେଉଛି। ତାକୁ ଏବେ ଭଲସେ ମସଲା ସହିତ ମିକ୍ସ କରିଦେବେ। ଆପଣ ଭାବୁଥିବେ ମୋ ମସଲା ଏତେ କଲର୍ କେମିତି ହେଲା। ତ ମସଲାରେ ମୁଁ ଟିକେ କଲର୍ ଆଡ଼୍ କରିଛି, କିନ୍ତୁ କଲର୍ ଆଡ଼୍ କରିବା ଦେହ ପାଇଁ ବିଲକୁଲ ବି ଭଲ ନୁହେଁ। ଯେହେତୁ ମୁଁ ଭିଡ଼ିଓ କରୁଛି, ତ ଭିଡ଼ିଓରେ ଟିକେ ସୁନ୍ଦର ଦେଖା ହେବା ପାଇଁ ମୁଁ ସେଥିପାଇଁ କଲର୍ ୟୁଜ୍ କରିଥିଲି। ସେଥିପାଇଁ ମୁଁ କଲର୍ ପକାଇଲା ବେଳେ ଦେଖେଇନି ଆପଣମାନଙ୍କୁ। କିନ୍ତୁ ଆପଣମାନେ କହିବେ, ଯଦି ଇଚ୍ଛା ଥିବ ଆପଣମାନଙ୍କର କଲର୍ ଦେଖେଇବା ପାଇଁ, ତ ମୁଁ ସେଥିପାଇଁ କଲର୍ ବି ଏବେ ଦେଖେଇ ଦେଉଛି କ'ଣ କଲର୍ ୟୁଜ୍ କଲି। ତ ଏଇ କଲର୍ରୁ ମୁଁ ହାଫ୍ ଚିମଟା ଟିକେ ୟୁଜ୍ କରିଛି, ଯାହାଫଳରେ କି ମୋର ଚାଟ୍ଟା ଏତେ କଲର୍ଫୁଲ୍ ଦେଖାହେଉଛି। ତ ଏବେ ଯେଉଁ ଆମେ ଖଟା ପାଣି ବନେଇଥିଲେ, ସେ ଖଟା ପାଣିରୁ ମୁଁ 3 ଚାମଚ ୟୁଜ୍ କରିଦେଲି ଏଥିରେ। ମସଲାର ଫ୍ଲେଭର୍ ବହୁତ ହି ବଢ଼ିଆ ହେଇଯିବ, ଖଟା ମିଠା ରାଗ ରାଗ ସବୁ ଲାଗିବ। ପ୍ରସ୍ତୁତ ହୋଇଗଲା ଆମର ଚାଟ୍। ଆଳୁ ମସଲା, ମିଠା ପାଣି, ଖଟା ପାଣି, ବାକି ଆମର ଯେତିକି ସାମଗ୍ରୀ ଲାଗିବ ଏଇଠି ମୁଁ ରଖିଦେଇଛି। ପାପଡ଼ି, ଚାଟ୍ ମସଲା, ବିଟ ଲୁଣ, କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର, ପିଆଜ, ଦହି, ସେଉ ଗାଣ୍ଠିଆ, ବାଦାମ, ଏସବୁକୁ ନେଇକି ଆମେ ଏବେ ତିଆରି କରିବା ଆମର ଚାଟ୍, ପାପଡ଼ି ଚାଟ୍। ତ ପାପଡ଼ି ଚାଟ୍ ପାଇଁ ମୁଁ ପ୍ଲେଟିଂ କରିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି? ଆଶା କରୁଛି ଭଲ ଲାଗିବ। ତ ଟିକେ ଷ୍ଟାଇଲ୍ କରିକି ସର୍ଭ କରିବା, ଯେହେତୁ ୟୁଟ୍ୟୁବ୍ ପାଇଁ ବନା ହେଉଛି ନା କ'ଣ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆପଣମାନେ ଟ୍ରାଏ ତ ନିହାତି କରିବେ। ମୋର ଚାଟ୍କୁ ବହୁତ ଜଣ ପ୍ରଶଂସା କରିଛନ୍ତି, ତ ଆଶା କରୁଛି ସେଇଭଳିଆ ଭଲ ପାଇବା ପାପଡ଼ି ଚାଟ୍କୁ ବି ଦେବେ। ତ ପାପଡ଼ି ଚାଟ୍ ପାଇଁ ମୁଁ ଏମିତି ପାପଡ଼ି ପ୍ରଥମେ ନେଇଗଲି। ଏବେ ଏଥିରେ ଆମେ ଆଳୁ ମସଲାକୁ ଦେଇଦେବା। ତାପରେ ଆମେ ପିଆଜ ଦେଇଦେବା। ଯେହେତୁ ଆଳୁ ମସଲାଟା ସଫ୍ଟ ମସଲା, ତ ତା ଉପରେ ଆପଣ କିଛି ବି ରଖନ୍ତୁ, ସିଏ ତଳକୁ ଖସିବନି ଆଉ ବହୁତ ସାଇଜ୍ ହେଇକି ରହିବ। ତାପରେ ମୁଁ ବାଦାମ ଦେଇଦେଉଛି। ତାପରେ କଞ୍ଚା ଲଙ୍କା, ଆପଣ ଯଦି କଞ୍ଚା ଲଙ୍କା ଖାଇବେନି ତାହେଲେ ଆଭଏଡ଼ କରିପାରିବେ। ଏବେ ଏଥିରେ ଆମେ ମିଠା ପାଣି ଆଡ଼୍ କରିବା।
ଏବେ ଆ ଉପରେ ଆମେ ଖଟା ପାଣି ଆଡ଼୍ କରିବା। ବହୁତ ଜଣଙ୍କୁ ଖଟା ପାଣି ପସନ୍ଦ, ବହୁତ ଜଣଙ୍କୁ ମିଠା ପାଣି ପସନ୍ଦ। ତ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଟା ଆଡ଼୍ କରିପାରିବେ। ତାପରେ ମୁଁ ଆଡ଼୍ କରୁଛି ଦହି। ଦହିଟା ଦେବା ଦ୍ୱାରା ବହୁତ ହି ଆଟ୍ରାକ୍ଟିଭ୍ ଦେଖାଯାଏ, ବହୁତ ଭଲ ଲାଗେ। ବହୁତ ଜଣ ପାପଡ଼ି ଚାଟ୍ରେ ଦହି ଖାଇବାକୁ ପସନ୍ଦ କରନ୍ତି। ତ ଦହି ପାପଡ଼ି ଚାଟ୍ ବି ନାଁ ହିଁ ଥାଏ ତା'ର, ଦହି ପାପଡ଼ି ଚାଟ୍। ତ ଦହିର ଖାଲି ଖଟା ଅଂଶ ଥାଏ, ଲୁଣି ମିଠା କିଛି ନଥାଏ। ତ ଆମେ ସେଥିପାଇଁ ଫାଷ୍ଟ ତା ଉପରେ ଟିକେ ଚାଟ୍ ମସଲା ଆଉ ବିଟ ଲୁଣ ଆଡ଼୍ କରିଦେଉଛି। ଏବେ ଆମେ ରଖିଥିବା ସେଉ ଗାଣ୍ଠିଆକୁ ତା ଉପରେ ଦେଇଦେବା। ଭଲ ଦେଖାଯାଉଛି କି ନାହିଁ କହିବେ। ଯେମିତି ଦେଖାଯାଉଛି ସେମିତି ବି ଟେଷ୍ଟ ହେଇଥିବ, ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି। ଆପଣ ନିହାତି ଟ୍ରାଏ କରନ୍ତୁ। ତ ଏବେ ତା ଉପରେ ଲେମ୍ବୁ ଦେଇଦେଉଛି, ଧନିଆ ପତ୍ର ତା ଉପରେ ପକାଇଦେବା। ଯଦି ଆପଣଙ୍କୁ ବେଶୀ ଖଟା ନାହିଁ ଦରକାର ନାହିଁ, ତ ଲେମ୍ବୁକୁ ଆଭଏଡ଼ କରିଦେବେ। ପ୍ରସ୍ତୁତ ହେଇଗଲା ଆଜିର ଦହି ପାପଡ଼ି ଚାଟ୍। ଚାଲନ୍ତୁ ଏବେ ତାକୁ ଏନ୍ଜୟ କରିବା।
ନିଅ।
ପାମ୍ପୁଡ଼ି ଚାଟ୍, ଆରେ ବାह, ବଢ଼ିଆ ତ। କୋଉଠୁ ଖାଇବେ, ଏଇଠୁ?
ତମ ଇଚ୍ଛା, କୋଉଟା ଖାଇବ। ଖାଇକି କୁହ କେମିତି ଲାଗୁଛି। ପୁରା ଡାଇରେକ୍ଟ ମୁହଁରେ ପୁରା।
ହଁ, ଗୋଟେ ଡାଇରେକ୍ଟ।
ହଁ। ଦେଖିବା କେଡ଼େ ବଡ଼ ଆଣ୍ଟେ ହଉନି କି? ଏ ମାଲୋ, ପିକୁନ ତାକୁ ସେ ଖାଇବ। ରାଗ ଲାଗିବ ବାବା। କ'ଣ ଲାଗୁଛି?
ବଢ଼ିଆ ତ।
ବଢ଼ିଆ ଲାଗୁଛି। ହଉ, ମୁଁ ଟ୍ରାଏ କରିବି ତ। ମୋତେ ଆଉ ଲୋଭ ସମ୍ଭାଳି ହଉନି ତମ ଭିଡ଼ିଓ କରିବା ଚକ୍କରରେ। ସିଏ ବି ସହିପାରୁନି ଦେଖ ବାସ୍ନାରେ। What is this?
Friends, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ରୂପରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ନିହାତି ଟ୍ରାଏ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ପ୍ରଚୁର ପରିମାଣରେ, ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।